ମୃତ୍ୟୁ ସହ ସଂଘର୍ଷ ପରେ ଜୀବନ ହାରିଲେ ବଳଙ୍ଗା ପୀଡ଼ିତା। ସରକାରଙ୍କୁ ଘେରିଲେ ଉଭୟ ବିଜେଡ଼ି ଓ କଂଗ୍ରେସ। ମୃତ ପୀଡ଼ିତା ପରିବାରକୁ 2 କୋଟି କ୍ଷତିପୂରଣ ଦାବି। ଝିଅର ମୃତ୍ୟୁରେ ରାଜନୀତି ନ କରିବାକୁ ବାପାର ବିନତି। ଦୀର୍ଘ 15 ଦିନ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ହାରିଗଲେ ବଳଙ୍ଗା ପୀଡ଼ିତା। ନୂଆଦିଲ୍ଲୀ ଏମ୍ସରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଶେଷରେ ଆଖି ବୁଜିଛନ୍ତି ପୀଡ଼ିତା। ଏ ଖବର ଜଣାପଡ଼ିବା ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଉଭୟ ବିରୋଧୀ ଦଳ ବିଜେଡ଼ି ଓ କଂଗ୍ରେସ। ପୁରୀରେ ବିଜେଡ଼ି ଉପସଭାପତି ସଞ୍ଜୟ ଦାସ ବର୍ମା ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରେସମିଟ୍ କରି ବିଜେପି ସରକାର ବିରୋଧରେ ବର୍ଷିଛନ୍ତି। ପୀଡ଼ିତା ପରିବାରକୁ 2 କୋଟି ଟଙ୍କା ଦେବାକୁ ବିଜେଡ଼ି ଦାବି କରିଛି। ଏହାସହ ଦୋଷୀଙ୍କୁ ସପ୍ତାହକ ଭିତରେ ଗିରଫ କରିବାକୁ ଦଳ ଦାବି କରିଛି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ କାହାରିକୁ ଗିରଫ କରିପାରିଲାନି, ଯାହାକି ପ୍ରଶାସନିକ ଦୁର୍ବଳତା ବୋଲି ବିଜେଡ଼ି କହିଛି।
ପ୍ରାରମ୍ଭିକ ଭାବରେ ବିଜୁ ଜନତା ଦଳ ତରଫରୁ ଦାବି ରହିଥିଲା, ତୁରନ୍ତ ପୀଡ଼ିତାକୁ ଉତ୍ତମ ଚିକିତ୍ସା ଦିଆଯାଉ, ଯଦି ଆବଶ୍ୟକ ପଡୁଛି ତାଙ୍କୁ ଏୟାରଲିଫ୍ଟ କରିକି ଦିଲ୍ଲୀ ଏମ୍ସକୁ ନିଆଯାଉ। ସରକାର ସେ କଥା କରିଥିଲେ, କିନ୍ତୁ ଏଣ୍ଟାୟାର ଯୋଉ ଇନଭେଷ୍ଟିଗେସନ ପ୍ରୋସେସ ସମ୍ପୂର୍ଣ୍ଣ ସନ୍ଦେହଜନକ, ପୋଲିସର ଆଭିମୁଖ୍ୟ ମଧ୍ୟ ସନ୍ଦେହଜନକ ଏବଂ ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ପୋଲିସର ପୀଡ଼ିତାଙ୍କର ମୃତ୍ୟୁ ପରେ ଟ୍ୱିଟଟି। ଏଣ୍ଟାୟାର ଆମେ ଯୋଉ ସନ୍ଦେହ ପ୍ରକାଶ କରୁଛୁ, ତାକୁ ଅତ୍ୟନ୍ତ ବଳବତ୍ତର କରିଛି ଏ ଟ୍ୱିଟ୍।
ସେପଟେ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ କହିଛନ୍ତି, ଯେଉଁଭଳି ଭାବେ ପୀଡ଼ିତାର ମୃତ୍ୟୁ ହେଲା, ଯାହା ଜଣାପଡ଼ୁଛି ଏହା ଆତ୍ମହତ୍ୟା ନୁହେଁ, ଏହା ହତ୍ୟା। ସରକାର କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛନ୍ତି।
ବଳଙ୍ଗା ପୀଡ଼ିତାଙ୍କ ପ୍ରତି ଆମର ସମ୍ବେଦନଶୀଳତା ରହିଛି ଏବଂ ପରିବାର ସହିତ ଆମ ଦଳ ଷ୍ଟ୍ରଙ୍ଗଲି ଠିଆ ହେଇଛି। କୌଣସି ଭୟରେ ବା ଚାପରେ ନ ଆସି ସେ ଝିଅକୁ ନ୍ୟାୟ ଦେବା ପାଇଁ ତା ପରିବାର ଆଗେଇ ଆସନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଏବଂ 19 ତାରିଖରୁ ଗତକାଲି ପର୍ଯ୍ୟନ୍ତ ଘଟଣାକ୍ରମକୁ ଯଦି ଆପଣ ଅନୁଧ୍ୟାନ କରିବେ, କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ସେ ଝିଅ ଆତ୍ମହତ୍ୟା କରିନାହିଁ, ଏହା ଏକ ସୋଚି ସମଝି ମର୍ଡ଼ର। ହୁଏତ ସୌମ୍ୟାଶ୍ରୀ ଘଟଣାକୁ ଚାପି ଦେବା ପାଇଁ, ପର୍ଦ୍ଦା ଡାଲିବା ପାଇଁ ଅନ୍ୟ ଏକ ଷଡ଼ଯନ୍ତ୍ର ରଚାଯାଇଥାଇପାରେ ଏବଂ ଯେଉଁଥିରେ ତାକୁ ମାରିଦେବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ଦୈବାତ ଈଶ୍ୱରଙ୍କ କୃପାରୁ ସେ ସେଦିନ ବଞ୍ଚିଗଲା ସତ, କିନ୍ତୁ ସରକାରଙ୍କର ରାଜନୀତି କୁତ୍ସିତ ମାନସିକତା ପାଇଁ ସେ ଝିଅକୁ ଆଜି ଆମେ ହରେଇଛୁ।
ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି ଏବଂ ନିଜେ ପ୍ରଭାତୀ ପରିଡ଼ା ଓ ଓଡ଼ିଶାବାସୀଙ୍କୁ ମିଛ କହିଥିଲେ ଯେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଯଦି ଭଲ ଥିଲା, ତାହେଲେ ପୀଡ଼ିତାଙ୍କ ମୃତ୍ୟୁ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ସୋନାଲି ସାହୁ। ତେଣୁ ନୈତିକତା ଦୃଷ୍ଟିରୁ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ। ଘଟଣାରେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ଘଟଣା ଦିନଠୁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା କରିଛନ୍ତି। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଚିକିତ୍ସା କରାଯାଉଥିଲା। ଶେଷରେ ପୀଡ଼ିତାଙ୍କ ମୃତ୍ୟୁ ହେଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ବିରୋଧୀ ଆରମ୍ଭରୁ ଏହାକୁ ବିରୋଧ କରୁଛନ୍ତି। ଜଣେ ମୃତକଙ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଯେଉଁଭଳି ଶାଗୁଣା ମୃତ ଶରୀରକୁ ଜଗିଥାଏ, ଠିକ୍ ବିରୋଧୀ ମୃତ ଶରୀରକୁ ନେଇ ରାଜନୀତି କରୁଛନ୍ତି, ଯେତେବେଳେ କି ତାଙ୍କ ପରିବାର ଲୋକେ ରାଜନୀତି କରିବାକୁ ମନା କରିଛନ୍ତି।
ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୁଁ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହେବ।
ବଳଙ୍ଗା କେସ୍ରେ ମୁଁ ବାରମ୍ବାର କହୁଛି, ଏମାନେ ଶବ ଉପରେ ରାଜନୀତି କରିବା ଛାଡ଼ନ୍ତୁ। ବିଶେଷ କରି ଆଗରୁ ତ ମୁଁ ଭାବୁଥିଲି ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ବସିଛି ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କୋଉଠି କିଏ କୋଉଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଏଭଳି ରାଜନୀତି କରାଯାଏ ନାହିଁ, ଇଏ ହେଉଛି ହୀନ ରାଜନୀତି। ଯଦି ଆପଣମାନଙ୍କ ପାଖରେ କିଛି ଅଛି, କୋର୍ଟକୁ ଯାଆନ୍ତୁ। ତାହା ନକରି ଏ କେଉଁ ପ୍ରକାର ରାଜନୀତି କରୁଛନ୍ତି? କ'ଣ ନା ଆମେ ରାଜନୀତି କରିବୁ? ଏଭଳି ରାଜନୀତିରୁ ନିବୃତ୍ତ ରହିବା ଉଚିତ, କାରଣ ଏଗୁଡ଼ା କେବଳ ଶାଗୁଣା ପ୍ରକୃତିର ଲୋକ ଯିଏ ହେଇଥିବ, ସିଏ କେବଳ କରିବ ଏଭଳି ରାଜନୀତି।
ସେପଟେ କମିଶନରେଟ୍ ପୁଲିସ ଏକ୍ସରେ ସୂଚନା ଦେଇ କହିଛି, ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି। ତେଣୁ ସମ୍ବେଦନଶୀଳ ମନ୍ତବ୍ୟ ନ ଦେବାକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।